ଅବହେଳାରୁ।
ଏଠି କେହି ମାନେ ଆ ପାଇଁ କେହି ଆଗେ
କୌଣସି କେହି ଆସିବାର ନାହିଁ ନା କିଛି ନାହିଁ। ଯାହା କରୁଛୁ ଆମେ ହିଁ କରୁ।
ଯାହା ହଉ, ଧନ୍ୟବାଦ।
ଆମରି ଗାଁ ବାଲା।
ଆପଣ କୋଉଥିରେ ଥିଲେ ଆଜ୍ଞା?
ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଥିଲି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଜଣେ। ଆଉ CISFରେ। ଆଉ ଏମିତି ଅବସର ମାନେ ରିଟାୟାର୍ଡ ହେଇଯାଇଛି। ଆଉ ଏମିତି ଚାଲିଛି ଆମର ସବୁ ଗାଁ ପ୍ରତି ଏମିତି ଚାଲିଛି, ଟିକେ ସଫାସଫି ଚାଲିଛି ଆଉ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
Thank you, thank you.
ଦେଖନ୍ତୁ, ମାନେ ଜଣେ ସେଣ୍ଟ୍ରାଲ ସର୍ଭିସ ବାଲା ଜଣେ ରିଟାୟାରମେଣ୍ଟ ପରେ ଆସି ଏ ନାଳ ନର୍ଦ୍ଦମାକୁ ଦେଖିକିରି ମାନେ ଜାଣିପାରୁଥିବେ, ମାନେ କେହି ଚାହୁଁନାହାନ୍ତି, ତଥାପି ପ୍ରଶାସନ ବି ଆ ପାଇଁ କିଛି ମାନେ ଦୃଷ୍ଟିପାତ କରୁନାହିଁ। ଦେଖନ୍ତୁ ଏ ଅବସ୍ଥା କେମିତି ହେଇ ପଡ଼ିଛି। ସେ ଏଇ ପରିସ୍ଥିତିରେ ବି ରହୁଛନ୍ତି, ବାଧ୍ୟ ହେଇକିରି ସେମାନେ କେମିତି ମାନେ ପୁରା ନିଜେ ନିଜେ ସଫା କରି ଚାଲିଛନ୍ତି। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଆସନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆଜି ସ୍ୱଚ୍ଛ ଭାରତରେ କେମିତି ଆମ ଜିରା ଗାଁର କେମିତି ପୁରା ଆମର ଆଜ୍ଞା ଆମ ମାନେ କେତେକ ବନ୍ଧୁମାନଙ୍କୁ ଦେଖନ୍ତୁ କେମିତି ସ୍ୱଚ୍ଛ ଭାରତରେ ପୁରା କ୍ଲିନ୍ ଚାଲିଛି। ଆସନ୍ତୁ ତାଙ୍କର ଦୃଶ୍ୟ ନେବା। ଦେଖନ୍ତୁ ଆଜି ନେତାମାନେ ଆସନ୍ତି, କିନ୍ତୁ ନେତାମାନଙ୍କର ଦେଖା ନଥାଏ ଏସବୁ କାମ କରିବା ପାଇଁ, କେବଳ ଭୋଟ ନେବାକୁ ଆସନ୍ତି। ଇଏ କେମିତି ଇଏ ସବୁ ମାନେ ଡ୍ରେନ୍ର ଅବସ୍ଥା ଦେଖନ୍ତୁ କେମିତି ପଡ଼ିକି ରହିଛି। କେବଳ ନେତାମାନେ କେବଳ ଖାଲି ଭୋଟ ନେଇକି ଗଲେ କ'ଣ ହେବ? ହଁ, ଜିରା ଗ୍ରାମର କେମିତି ମାନେ ଦେଖନ୍ତୁ, ଭୋଟ ସମୟରେ ସମସ୍ତେ ଆସିବେ, କିନ୍ତୁ ଆଜି ଏମିତି ଏଇ ପରିସ୍ଥିତିରେ ଦେଖନ୍ତୁ ଆମ ଗ୍ରାମବାସୀ ସବୁ ଜିରା ଗ୍ରାମର କେତେକ ସ୍ୱେଚ୍ଛାସେବୀ ସ୍ୱଚ୍ଛ ଭାରତ ମାନେ ଦେଖନ୍ତୁ ଡ୍ରେନ୍ର ଅବସ୍ଥା କେମିତି, ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତିରେ ଆମେ ବଞ୍ଚୁଛୁ। ମଶା ମାଛିଙ୍କ ଦୟାରୁ ମାନେ ଆମେ ରକ୍ଷା ପାଉନୁ। ସଦାବେଳେ ସନ୍ଧ୍ୟା 4ଟା ବେଳୁ ମଶା ପୁରା ଭର୍ତ୍ତି ହୋଇଯାଉଛନ୍ତି। ସମସ୍ତେ ଖାଲି ଭୋଟ ପାଇଁ, ଭୋଟ ସମୟରେ ଭୋଟ ଭୋଟ ଦିଅ ଆମକୁ, ଭୋଟ ଦିଅ, ଭୋଟ ଦିଅ, ଏମିତି ହେଉଛନ୍ତି। ଦେଖିଲା ବେଳକୁ ଏଇଟା କେମିତି ଆମେ ରହିବୁ ସେଇଟା ବି ଇଏ ନାହିଁ। ଆସନ୍ତୁ ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ ଆମେ ସବୁ ବଞ୍ଚୁଛୁ। ଦେଖନ୍ତୁ ଏ ଭାଇ ଆମର। ଆଜ୍ଞା, ଆପଣ କେଉଁଠି ଅଛନ୍ତି? ଆପଣ କେଉଁଠୁ ଆସିଛନ୍ତି ଭାଇ? ଆପଣ କେଉଁଠି ଅଛନ୍ତି?
ମୁଁ ଫୁଲବାଣୀରେ ଅଛି।
ଫୁଲବାଣୀରୁ ଆସିଛନ୍ତି। ତାମାନେ ଦେଖନ୍ତୁ, ଫୁଲବାଣୀରୁ ଆସିକିରି ଘରକୁ 2 ଦିନ ପାଇଁ ଆସିଛନ୍ତି ଯେ ତା ଦେହରେ ପୁଣି ଡ୍ରେନ୍ଟି ମାନେ କେମିତି ଅବସ୍ଥାରେ ପଡ଼ିଛି। ଯାହା ହଉ ଡାକିକିରି ସମସ୍ତଙ୍କୁ ମାନେ ଏକତ୍ରିତ କରିକିରି ମାନେ ପୁରା ଦେଖନ୍ତୁ ଆମ ମହିଳାମାନଙ୍କୁ ଦେଖନ୍ତୁ, ଜିରା ଗ୍ରାମର ସମସ୍ତେ ସ୍ୱଚ୍ଛ ଭାରତ ଇଏରେ ଲାଗିକି ରହିଛନ୍ତି। ଯାହା ହଉ ମାନେ କେତେକ ଏମିତି ଯଦି ସମସ୍ତେ ଲାଗିଯାଆନ୍ତେ, ଆମର ଗାଁଟା ମାନେ ପୁରା ସୁନା ସୁନା ହେଇ ଉଠନ୍ତା। ଯାହା ହଉ ଦେଖନ୍ତୁ ଆମର ଜଣେ ଦାଦି, ସେ କେମିତି ତାଙ୍କ ଯାହା ବି ହଉ ତାଙ୍କ ଦେହକୁ ଅବସ୍ଥାକୁ ଦେଖିକିରି ବି ସେ ଚଲେଇଛନ୍ତି। କିଛିଟା କିଛିଟା ତ ଆମକୁ ସାହାଯ୍ୟ ମିଳୁଛି। ନାଁଟା କ'ଣ ଆପଣଙ୍କର? ଅଭୟ କୁମାର ସ୍ୱାଇଁ। ଯାହା ହଉ, ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଅଛି?
ICT।
ଯାହା ହଉ। ଆଚ୍ଛା, ଆପଣଙ୍କ ଘର କେଉଁଠି?
ଜିରା, ଜିରା।
ଆଜ୍ଞା?
ଜିରା।
ଆପଣଙ୍କ ନାଁ କ'ଣ?
ଭାଗୀରଥି ଖୁଣ୍ଟିଆ।
ଆଜ୍ଞା। ଦେଖନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ?
ପାର୍ଥସାରଥୀ ଖୁଣ୍ଟିଆ।
ଏ କ'ଣ ଏମିତି ସବୁବେଳେ କରନ୍ତି ନା ଏମିତି ଦିନେ ଅଧେ କରନ୍ତି?
ସବୁବେଳେ, ମାସ ଗୋଟାକରେ ପୋତି ହେଇ ପଡୁଛି ପୁଣି ଆଉ।
ଆଉ ଏ ନେତାମାନେ କିଛି ଆର କିଛି ବ୍ୟବସ୍ଥା ସୁବିଚାର କିଛି ନାହିଁ?
ଏ କିଛି ଆସୁନାହାନ୍ତି।
ଆସୁନାହାନ୍ତି ନା ଏଇ ଭୋଟ ସମୟରେ ଆସନ୍ତି?
ଏ ଭୋଟ ସମୟରେ 2 ଦିନ ହେଲା ଆସୁଛନ୍ତି, 2-4 ଦିନ ହେଲା ଗଲେଣି ଆସିକିରି ଆଉ।
ଦେଖନ୍ତୁ ଜଣେ ବୃଦ୍ଧା ପୁରୁଷ ଜଣେ, ଦେଖନ୍ତୁ ତାଙ୍କ ଦେହ ବି ଖରାପ, କିନ୍ତୁ ମୁଣ୍ଡେଇକିରି ସେ ତାଙ୍କ ଚାଲିଛନ୍ତି।
ନେତାମାନେ କ'ଣ କରନ୍ତି? ନେତାମାନେ ଏଇ ଭୋଟ ସମୟକୁ ଖାଲି ଆସୁଛନ୍ତି?
ଖାଲି ଇଲେକ୍ସନ ଡ୍ୟୁଟି ଖାଲି କରିବା ପାଇଁ, ଆଉ କିଛି ନାହିଁ।
କିଛି ନାହିଁ।
ଭୋଟ ଦେବା ପରେ ସରିଲା କାମ।
ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରତିଶ୍ରୁତି ଜବର। ଏସା କରିବୁ, ତେସା କରିବୁ। କିନ୍ତୁ ଫଳରେ କାମରେ କିଛି ନାହିଁ।
କିଛି ନାହିଁ, କିଛି ନାହିଁ। ଯାହା ହଉ।
ଦେଖନ୍ତୁ ଆମ ଅବସ୍ଥା, ଦେଖନ୍ତୁ ରାସ୍ତା।
ଆଜ୍ଞା ଆଜ୍ଞା
କ'ଣ ହେଇଛି, ମଶା ମାଛି।
ଏଠି ଗୋଟେ କ'ଣ ଏମିତି ଗନ୍ଧ ହଉଛି?
ଏ ଗୋଟେ କ'ଣ ମରିଛି, କୋଉଠି କ'ଣ ମରି ପଡ଼ିଥିବ। ଆଦେହରେ ଯାହା ଅବସ୍ଥା ହେଇଛି, ଯିଏ ପଡ଼ିଲା ସେ ମଲା।
ଭାଇ, ଆପଣ କୋଉଠୁ ଆସିଛନ୍ତି? କୋଉଠି ଅଛନ୍ତି?
ଆମ ଘର ଜିରା। ମୁଁ ରହୁଛି ତାମିଲନାଡୁରେ।
ତାମିଲନାଡୁରୁ। ତାମାନେ ଘରକୁ ବୁଲିବାକୁ ଆସିଥିଲେ, ଏ ସ୍ୱଚ୍ଛ ମାନେ ଇଏରେ ଲାଗି ପଡ଼ିଛନ୍ତି। ଯାହା ହଉ, ଯାହା ହଉ, ମୁଁ ଦେଖୁଛି ଏମିତି ଚାଲିଥାଉ। ହଁ, ଦେଖନ୍ତୁ, ଆପଣଙ୍କ ନାଁ କ'ଣ ଭାଇ?
ଗଜେନ୍ଦ୍ର ସ୍ୱାଇଁ।
ଆପଣ କ'ଣ ପ୍ରଫେସନ୍ କ'ଣ ଆପଣଙ୍କର?
ଦେଖୁଛୁ, ଆମେ ଗରିବ ଲୋକ, ଆମେ କିଛି।
ଜାଣୁଛୁ ଆମେ, ଆପଣଙ୍କ ହୁଲିଆରୁ ଜାଣିପାରୁଛୁ ଯେ ଆପଣ ଗରିବ ଲୋକ ଯେ, କିନ୍ତୁ ଆପଣ କରୁଛନ୍ତି କ'ଣ?
ଦୋକାନ ଖଣ୍ଡେ କରିଛି ଆଉ।
ଦୋକାନ ଗୋଟେ କରିଛନ୍ତି। ଏ ସ୍ୱେଚ୍ଛାସେବୀ ମାନେ କାମଟାକୁ କେମିତି କ'ଣ ଆଗ୍ରହ ପ୍ରକାଶ କଲେ?
ଏଇ ଯୋଉ ଅଳିଆ ଆବର୍ଜନା ହଉଛି, ମଶା ମଶି ହଉଛନ୍ତି, ସବୁ ହଉଛନ୍ତି।
ଯାହା ହଉ, ଦେଖନ୍ତୁ, ତାଙ୍କ କହିବା ମୁତାବକ ଦେଖନ୍ତୁ, ଡ୍ରେନ୍ର ଅବସ୍ଥା ଦେଖନ୍ତୁ କେମିତି।
ମଶା ଶୋଇ ଦଉନାହାନ୍ତି ରାତିରେ।
ପ୍ରଶାସନ ଏଠିକି
ପ୍ରଶାସନ ଆସୁନାହିଁ, ବିଜେଡି ଜମା ଆସୁନାହିଁ।
ନାଇଁ, ସେମିତି ଆକ୍ଷେପ କରି କୁହନ୍ତୁ ନାହିଁ କୌଣସି ଦଳକୁ। କିନ୍ତୁ ଆସୁନାହିଁ ମାନେ କ'ଣ? ମାନେ ଏଇ
ଏମଏଲଏ।
ମାନେ ସରକାର ଆସୁନି?
ହଁ।
ବୁଝିବା ପାଇଁ, ଆପଣଙ୍କ ବ୍ୟବସ୍ଥା ବୁଝିବାକୁ। ଆଚ୍ଛା, ଆପଣମାନେ ଏମିତି ବର୍ଷ ସାରା କରନ୍ତି ନା ଏମିତି?
ଏଇଠି ସଫାସଫି କରୁ।
ଯାହା ହଉ, ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହଉ, ଦେଖନ୍ତୁ ମାନେ କେମିତି ଅବସ୍ଥାରେ ପଡ଼ିଛି ସବୁ। ଦେଖନ୍ତୁ କେମିତି ଝାଳ ନାଳ ହେଇକିରି କେମିତି। ଆଜ୍ଞା, ନାଁ କ'ଣ କହିବେ ଟିକେ?
ମୋ ନାଁ ସୁରେନ୍ଦ୍ର ସ୍ୱାଇଁ। ମୁଁ ଜଣେ ରିଟାୟାର୍ଡ ଅଫିସର ଜଣେ। ଆଉ ଏମିତି ଦେଖୁଛନ୍ତି ଆପଣ କେତେ ଅପରିଷ୍କାର ହେଇଛି ଏ ଜାଗା ହେଇଛି। ରାତି ତ ଛାଡ଼, ଦିନ ସାରା ମଶା ଡାଉଁଶରୁ ଆମକୁ ରକ୍ଷା ନାହିଁ। ତେଣୁକରି ଟିକେ ସଫାସଫି ଚାଲିଛି, ଆମେ ପ୍ରତିବର୍ଷ କରୁ। ଆଉ ଏ ବର୍ଷ ଟିକେ ଅଧିକା ହେଇଯାଇଛି ଟିକେ ଅବହେଳାରୁ।
ଏଠି କେହି ମାନେ ଆ ପାଇଁ କେହି ଆଜ୍ଞା
କୌଣସି କେହି ଆସିବାର ନାହିଁ ନା କିଛି ନାହିଁ। ଯାହା କରୁଛୁ ଆମେ ହିଁ କରୁ।
ଯାହା ହଉ, ଧନ୍ୟବାଦ।
ଆମରି ଗାଁ ବାଲା
ଧନ୍ୟବାଦ। ଆପଣ କୋଉଥିରେ ଥିଲେ ଆଜ୍ଞା?
ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଥିଲି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଜଣେ। ଆଉ ସିଆଇଏସ୍ଏଫ୍ରେ। ଆଉ ଏମିତି ଅବସର ମାନେ ରିଟାୟାର୍ଡ ହେଇଯାଇଛି। ଆଉ ଏମିତି ଚାଲିଛି ଆମର ସବୁ ଗାଁ ପ୍ରତି ଏମିତି ଚାଲିଛି, ଟିକେ ସଫାସଫି ଚାଲିଛି ଆଉ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
Thank you, thank you.
ଦେଖନ୍ତୁ, ମାନେ ଜଣେ ସେଣ୍ଟ୍ରାଲ ସର୍ଭିସ ବାଲା ଜଣେ ରିଟାୟାରମେଣ୍ଟ ପରେ ଆସି ଏ ନାଳ ନର୍ଦ୍ଦମାକୁ ଦେଖିକିରି ମାନେ ଜାଣିପାରୁଥିବେ, ମାନେ କେହି ଚାହୁଁନାହାନ୍ତି, ତଥାପି ପ୍ରଶାସନ ବି ଆ ପାଇଁ କିଛି ମାନେ ଦୃଷ୍ଟିପାତ କରୁନାହିଁ। ଦେଖନ୍ତୁ ଏ ଅବସ୍ଥା କେମିତି ପଡ଼ିଛି। ସେ ଏଇ ପରିସ୍ଥିତିରେ ବି ରହୁଛନ୍ତି, ବାଧ୍ୟ ହେଇକରି ସେମାନେ କେମିତି ମାନେ ପୁରା ନିଜେ ନିଜେ ସଫା କରି ଚାଲିଛନ୍ତି। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ।